ହସ୍ପିଟାଲ ଆଇସିୟୁରୁ ଚାମ୍ପିୟନ, ହାତ ପାଦ ହରାଇ ହାରିନଥିଲେ। କନ୍ଦାଇ ଦେବ ବ୍ଲେଡ ରନର ଶାଳିନୀଙ୍କ କାହାଣୀ। ଯିଏ ବଞ୍ଚିବାକୁ ପଣ କରିଥିବ, ତାକୁ ମୃତ୍ୟୁ ବି ଭୟ କରିବ। ଏ ଦୁନିଆ କ'ଣ, ଶରୀର ବି ସାଥ ଛାଡ଼ିଦେଲେ କ'ଣ ଫରକ ପଡ଼ିବ? ଶରୀରର ଗୋଟିଏ ଗୋଟିଏ ଅଂଶ ଜଣେ ପରେ ଜଣେ ସାଥ ଛାଡ଼ି ଯାଇଥିଲେ, ଆଉ କିଛି କାଟି ଅଲଗା କରି ଦିଆଯାଉଥିଲା। ହେଲେ ସେ ହାରିବା ବଦଳରେ ମନକୁ ଅଧିକ ଦୃଢ଼ କରୁଥିଲେ। ବ୍ୟାକ୍ଟେରିଆ ଇନଫେକ୍ସନ୍ ପାଇଁ ବେଙ୍ଗାଲୁରୁରେ ତାଙ୍କର ଦୁଇଟି ହାତ ଆଉ ପାଦ କାଟିବାକୁ ପଡ଼ିଥିଲା। ହେଲେ ସେ ଆଶା ଛାଡ଼ିନଥିଲେ କି ହାର ମାନିନଥିଲେ। ଇଏ କାହାଣୀ ସେହି ଦୃଢ଼ମନା ଝିଅର, ଯିଏକି ମୃତ୍ୟୁକୁ ଜିତି ନାହାନ୍ତି, ବରଂ ନିଜେ ସମ୍ମାନର ସହ ବଞ୍ଚି ଅନେକଙ୍କୁ ଦେଖାଇଛନ୍ତି ବଞ୍ଚିବାର ନୂଆ ଆଶା। ତାଙ୍କ ସଂଘର୍ଷମୟ କାହାଣୀ ଏତେ କଷ୍ଟକର, ଶୁଣିଲେ ବି ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ଆଖି ଲୁହରେ ଓଦା ହୋଇଯିବ, ପାଟିରେ ଆପେ ଆପେ ବାହାରି ଆସିବ, ଓହ, ଏତେ କଷ୍ଟ। ଭାରତର ପ୍ରଥମ ମହିଳା ବ୍ଲେଡ ରନର ଶାଳିନୀ ସରସ୍ୱତୀ। ବେଙ୍ଗାଲୁରୁର ଶାଳିନୀ ସରସ୍ୱତୀ 2023ରେ ଚୀନରେ ଆୟୋଜିତ ଏସିଆନ୍ ପାରା ଗେମ୍ସରେ ଭାରତରୁ ପ୍ରତିନିଧିତ୍ୱ କରିଥିଲେ ସରସ୍ୱତୀ। ସେ T62 କାଟାଗୋରୀରେ କୃତ୍ରିମ ଗୋଡ଼ରେ ସବୁଠାରୁ ତୀବ୍ର ବେଗରେ ଦୌଡ଼ି ରେକର୍ଡ କରିଥିଲେ। 2022ରେ ସେ ଜାତୀୟ ସ୍ତରରେ ରୌପ୍ୟ ପଦକ ଜିତିଥିବା ବେଳେ 2021ରେ ଗୋଲ୍ଡ ମେଡାଲ ଜିତିଥିଲେ। ମାରାଥନ ପାଇଁ ସେ ଜର୍ମାନୀର ଏକ କମ୍ପାନୀଠାରୁ 10 ଲକ୍ଷ ଟଙ୍କା ଲୋନ୍ କରି ରନିଂ ବ୍ଲେଡ୍ କିଣିଥିଲେ। ଆଉ ଆଜି ସେ ଜଣେ ଭାରତର କୃତ୍ରିମ ଗୋଡ଼ ଲଗାଇଥିବା ପ୍ରଥମ ରେକର୍ଡଧାରୀ ପାରା ଆଥଲେଟ୍। ଶାଳିନୀ ସରସ୍ୱତୀ ଏମିତି ଜଣେ ଭାରତୀୟ ମହିଳା, ଯିଏକି ନିଜର ଦୁଇ ହାତ ଆଉ ଗୋଡ଼ ବ୍ୟାକ୍ଟେରିଆ ସଂକ୍ରମଣ ପାଇଁ ହରାଇ ଦେଇଥିଲେ। ହାତ ଗୋଡ଼ ନଥାଇ ସେ ମାରାଥନରେ ଦୌଡ଼ିବାର ସ୍ୱପ୍ନ ଦେଖିଥିଲେ ଆଉ ତାକୁ ପୂରା ବି କରିଥିଲେ। ଶାଳିନୀ ଜଣେ ବିବାହିତା, ହସଖୁସି ମିଜାଜ ଏବଂ ଘରୋଇ ମହିଳା ଥିଲେ। ଜୀବନକୁ ନେଇ ବେଶ୍ ଖୁସି ଥିବା ଶାଳିନୀଙ୍କ ଜୀବନରେ ଯେ ଏତେ ବଡ଼ ଦୁଃଖ ଲୁଚି ରହିଛି, ନା ସେ ଆଶା କରିଥିଲେ ନା ତାଙ୍କ ପରିବାର ଲୋକ। 2013ରେ କମ୍ବୋଡ଼ିଆ ଯାଇ ବିବାହ ବାର୍ଷିକୀ ବେଶ୍ ଧୁମଧାମର ସହ ମନାଇଥିଲେ। ଗର୍ଭବତୀ ଥିବାରୁ ନୂଆ ଅତିଥିଙ୍କୁ welcome ପାଇଁ ଖୁସି ଡବଲ ଥିଲା। ବେଶ୍ ଖୁସିରେ ସ୍ୱାମୀଙ୍କ ସହ କମ୍ବୋଡ଼ିଆରୁ ଭାରତ ଫେରିଥିଲେ ଶାଳିନୀ। ହେଲେ ଏହି ଖୁସିର ମୁହୂର୍ତ୍ତ ବେଶୀ ଦିନ ରହିନଥିଲା। ଶାଳିନୀଙ୍କୁ ଗୋଟିଏ ଦିନ ଭୀଷଣ ଜ୍ୱର ହୋଇଥିଲା। ସ୍ୱାମୀ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ପ୍ରଥମେ ଲାଗୁଥିଲା ଯେମିତି ଡେଙ୍ଗୁ ରୋଗ ହୋଇଛି। ହେଲେ ଯେତେବେଳେ ରିପୋର୍ଟ ଆସିଲା, ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଜଣାପଡ଼ିଥିଲା ଶାଳିନୀ ଏକ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ ରୋଗ 10 ଲକ୍ଷ ଲୋକଙ୍କ ମଧ୍ୟରୁ ଜଣକୁ ହୋଇଥାଏ। ଧୀରେ ଧୀରେ ତାଙ୍କର ଶରୀରର ଅଙ୍ଗ କାମ କରିବା ବନ୍ଦ କରିଦେଇଥିଲା। ଶାଳିନୀ ସିଧା ଆଇସିୟୁରେ ପହଞ୍ଚି ଯାଇଥିଲେ ଆଉ କିଛି ମାସ ଧରି ଡାକ୍ତର ତାଙ୍କୁ ଅବଜରଭେସନରେ ରଖିଥିଲେ। ଚିକିତ୍ସା କରୁଥିବା ଡାକ୍ତର ଏମିତି ବି କହିଲେ, ତାଙ୍କର ବଞ୍ଚିବାର ଆଶା ମାତ୍ର 5%। ଚିକିତ୍ସା ପାଇଁ ଗର୍ଭରେ ବଢ଼ୁଥିବା ପିଲାକୁ ହରାଇବାକୁ ବି ପଡ଼ିଥିଲା। ପ୍ରାୟ ଏକ ବର୍ଷ ଧରି ଶାଳିନୀଙ୍କ ଚିକିତ୍ସା ଚାଲିଲା। ତାଙ୍କ ଜୀବନ ବଞ୍ଚାଇବାକୁ ଡାକ୍ତର ତାଙ୍କର ଦୁଇଟି ହାତ ଓ ଗୋଡ଼ କାଟିବାକୁ ନିଷ୍ପତ୍ତି ନେଇଥିଲେ। ଏହି କଥା ଯେତେବେଳେ ଶାଳିନୀ ଶୁଣିଲେ, ଛୋଟ ପିଲାଙ୍କ ପରି ଜୋରରେ କାନ୍ଦିବାକୁ ଲାଗିଲେ। 2013ରେ ତାଙ୍କର ବାମ ହାତ କାଟି ଦିଆଯାଇଥିଲା। ଏହି କଷ୍ଟକୁ ଶାଳିନୀ କେମିତି ବି ସହି ଯାଇଥିଲେ। ହେଲେ କିଛି ମାସ ପରେ ଗୋଟିଏ ଦିନ ହସ୍ପିଟାଲରେ ଡାହାଣ ହାତ ଆପେ ଆପେ କଟି ଗଳି ପଡ଼ିଲା। ଶାଳିନୀଙ୍କ ଜୀବନର ଅସଲ ପରୀକ୍ଷା ଏବେ ଯେମିତି ଆରମ୍ଭ ହେଲା। ଜୀବନରେ ଯେତେବେଳେ କଷ୍ଟ ଅଧିକ ହୋଇଯାଏ, ତାହା ବେଶୀ ଯନ୍ତ୍ରଣା ଦେଇନଥାଏ। କହିବାର ଅର୍ଥ ହେଲା, ଦେହରେ ଏମିତି ତାକତ ଆସିଯାଏ ଯେ ଏହି କଷ୍ଟ ସହିବାକୁ ତାକତ ମିଳିଯାଏ। ଦୁଇ ହାତ ଯାଇଥିଲା, ଏବେ ଡାକ୍ତର ଶାଳିନୀଙ୍କ ଦୁଇଟି ଗୋଡ଼ ବି କାଟିବାକୁ କହିଥିଲେ। ଯେଉଁଦିନ ତାଙ୍କର ଦୁଇଟି ଗୋଡ଼ କାଟିବାର ଥିଲା, ସେଦିନ ସେ ପାଦରେ ଲାଲ ନେଲପଲିସ୍ ଲଗାଇ ହସ୍ପିଟାଲ ଆସିଥିଲେ ଆଉ କହିଥିଲେ, ଯଦି ମୋ ଗୋଡ଼ ମୋ ଠାରୁ ଅଲଗା ହୋଇଯାଉଛି, ତେବେ ତାକୁ ସୁନ୍ଦର ଭାବରେ ସଜାଇ ବିଦା କରିଛି। ଜୀବନରେ ଏତେ ବଡ଼ କଠିନ ପରିସ୍ଥିତିର ସାମ୍ନା କରିବା ପରେ ଧୀରେ ଧୀରେ ନିଜ ଭିତରେ ସେମିତି ଧୈର୍ଯ୍ୟ ଏବଂ ସାହସ ଜୁଟାଇ ପାରିଥିଲେ। ଏମିତି ପରିସ୍ଥିତିରେ ତାଙ୍କ ପାଖରେ ଦୁଇଟି ରାସ୍ତା ଥିଲା। ପ୍ରଥମଟି ପରିସ୍ଥିତି ଆଗରେ ହାର ମାନିବା, ଆଉ ଦ୍ୱିତୀୟ ରାସ୍ତା ଆଗକୁ ବଢ଼ିବାକୁ ଇସାରା କରୁଥିଲା। ଶାଳିନୀ ଦ୍ୱିତୀୟ ରାସ୍ତା ବାଛିଥିଲେ ଆଉ ଦୌଡ଼ିବାର ସ୍ୱପ୍ନ ଦେଖିଥିଲେ। ହେଲେ ଅପରେସନ ପରେ ଦୌଡ଼ିବା ବେଶ କଷ୍ଟକର ଥିଲା। ହେଲେ ସେ ଏଥିରେ ଏନ୍ଜୟ କରିଥିଲେ। ଶାଳିନୀଙ୍କ ସବୁ ଧ୍ୟାନ ଅଲିମ୍ପିକ ଉପରେ ଥିଲା। କୃତ୍ରିମ ପାଦ ଲଗାଇ ସେ ଅଲିମ୍ପିକ ଜିତିବାର ସ୍ୱପ୍ନ ଦେଖିଥିଲେ। ଶାଳିନୀଙ୍କ କୋଚ୍ ବିପି ଆୟପ୍ପା ତାଙ୍କୁ କେବେ ଦିବ୍ୟାଙ୍ଗ ଭାବିନଥିଲେ।
ସବୁବେଳେ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଥିଲେ। ସେ ପ୍ରତିଦିନ 90 ମିନିଟ୍ ଚାଲିବାର ଅଭ୍ୟାସ କରୁଥିଲେ। ସ୍ୱାମୀ ସବୁ ସମୟରେ, ସବୁ ପରିସ୍ଥିତିରେ ତାଙ୍କ ସହ ଠିଆ ହେଉଥିଲେ ଆଉ ସବୁ ପରିସ୍ଥିତିରେ ସାଥ ବି ଦେଉଥିଲେ, ଯାହା ତାଙ୍କ ଯନ୍ତ୍ରଣାମୟ ଜୀବନକୁ ବେଶ ସହଜ ଏବଂ ସୁନ୍ଦର କରିଦେଇଥିଲା। Bureau report, Prameya News 7 Digital.